ଆମେ କେତେ ଗୁଡ଼ିଏ ତୁଳନାତ୍ମକ ରୂଢ଼ି। ନଖରେ ଛିଡ଼ିବା ମାନେ ସହଜରେ ସମାଧାନ ହେବା। ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫାଙ୍କା ଆବାଜ ବୃଥା ଧମକ। ବାଆକୁ ବତା କ୍ଷୀଣ ଆଶ୍ରୟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ। ବାପରାଣ ଢିଙ୍କିଗିଲ ମାନେ ବାଧ୍ୟ କରିବା। ବିରାଡ଼ି ବୈଷ୍ଣବ ମାନେ ଠକ। ବାଘ ଘରେ ମିରିଗି ନାଟ ମାନେ ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ମାନେ ଅପେକ୍ଷା କରିବା। ବସି ଖାଇଲେ ନଈବାଲି ସରେ ମାନେ ଆଳସ୍ୟ ସର୍ବନାଶ କରେ। ବ୍ରହ୍ମା ବିଲିବିଲେଇଲେ ବେଦ ମାନେ ପଣ୍ଡିତ ଲୋକଙ୍କର ଯେକୌଣସି କଥାକୁ ମହତ୍ତ୍ୱ ବୋଲି ଧରିନେବା। ଭୂତ ଖାଇବା ମାନେ ଅକାରଣରେ ପର ଖାଇବା। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ମାଗି ଆଣିଲା ତିଅଣ, ଯାହା ଯଥେଷ୍ଟ ନୁହେଁ। ମନଘର ଧରିବା ମାନେ ବିଶେଷ କ୍ଷତି ହେବା। ମୁହଁ ଭାଙ୍ଗିଦେବା ମାନେ ଟାଣପଣ ଭାଙ୍ଗିଦେବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ଅସୁବିଧାରୁ ଯାଇ ବଡ଼ ଅସୁବିଧାରେ ପଡ଼ିବା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଅନୁଚିତ ସ୍ଥାନରେ କଥା କହିବା। ହାତ ବାରିସି ମାନେ ବୋଲକରା। ହାତକୁ ଦିହାତ, ବିବାହ କରିବା। ହୁଙ୍କା ପିଟା ମାନେ ନ ବୁଝି ନ ଶୁଣି କାମରେ ଲାଗିଯିବା। ହାତକୁ ନେବା ମାନେ ଦାୟିତ୍ୱ ବହନ କରିବା। ହାଟ ହେବା ମାନେ ପ୍ରଚାରିତ ହେବା। ହାଟରେ ବଡ଼ି ଦାଣ୍ଡରେ ଗଡ଼ିବା ମାନେ ଗୁପ୍ତ କଥାଟା ପ୍ରଚାର ହୋଇଯିବା। ହାତ ଅଳସେ ନିଶ ବଙ୍କା ମାନେ ଅଳସୁଆ ଦୁଃଖ। ଧୀର ପାଣି ପଥର କାଟେ ମାନେ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ହାଡ଼ ଜଳିବା, ବିରକ୍ତ ଭାବ ଜାତ ହେବା। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କତା ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ କରିବା ପାଇଁ ପ୍ରସ୍ତୁତି ହେବା। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା ମାନେ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଉଧିଆ। ଉପର ଚିକ୍କଣ ଭିତର ଫମ୍ପା ମାନେ ବାହାର ସୌନ୍ଦର୍ଯ୍ୟ ଥାଏ, ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡେଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଅକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପତ ହୁଏ ତାହା ମାନେ ସମୟ ଅନୁଯାୟୀ ମନ ଅନୁଯାୟୀ ଫଳ ମିଳିବା। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରିବା। ମୁହଁ ବଢ଼େଇବା ମାନେ ପ୍ରଶ୍ରୟ ଦେବା। ଯଥା ତଥା କରି ମାନେ କୌଣସି ପ୍ରକାରେ। ଯେସାକୁ ତେସା ମାନେ ଯିଏ ଯେପରି ବ୍ୟବହାର ଦେଖେଇବ ତା ତା ଅନୁରୂପ ବ୍ୟବହାର ପାଇବ। ମାନେ ଯେ ଦେଶ ଯାଇ ସେ ଫଳ ଖାଏ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଲିବା। ଲଙ୍କାରେ ହରିଶବ୍ଦ ମାନେ ଅସମ୍ଭବ କଥା। ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ରକ୍ତ ଚାଉଳ ଚୋବାଇବା ମାନେ ଖୁବ୍ ରାଗିବା। ନେଡ଼ି ଗୁଡ଼ କହୁଣୀକୁ ବହିଯିବା, ସୁଯୋଗ ହରାଇବା। ସୁଅ ମୁହଁରେ ପତର ମାନେ ଅସହାୟ ଅବସ୍ଥା। ଔଷଧ ରାଗରେ ତାଟିଆ କାମୁଡ଼ିବା ମାନେ ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କବିତୁଣ୍ଡ ମେଣ୍ଢାମୁଣ୍ଡ ମାନେ ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଘୋର ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଖଜୁରୀ ଗଛର କି ଗୁଣ ଗାଇବି, ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ ହୋଇଥାଏ। ଖଣ୍ଡା ଧାରରେ ଚାଲିବା ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଲ ପର୍ବତ ମାର ମୂଷା ମାନେ ସାମାନ୍ୟ କାମ ପାଇଁ ବହୁ ଶ୍ରମ ବା ଚେଷ୍ଟା କରିବା। ଗାଁ କନିଆ ସିଙ୍ଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣୀ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ମାନେ ଗୁଣୀ ଗୁଣର ଆଦର କରେ। କଙ୍କଡ଼ାକୁ ଗୋଳିପାଣି ସୁହାଏ, ଅସାଧୁ ଲୋକ ପାଇଁ ଗୋଲମାଲିଆ ପରିସ୍ଥିତି ସହାୟକ ହୁଏ। ଏ ଥିଲା କିଛି ତୁଳନାତ୍ମକ ରୂଢ଼ି।